କଥା ଟିକେ ମନେ ପଡ଼ିଛି, କାହିଁକିନା ସ୍କୁଲ ଛାଡ଼ିବା ଆମର 3 ବର୍ଷ ହେଇଯିବ ନା।
କାଳୁ ଯିଏକି ଆମର ସାର୍ଙ୍କ ଏବେ ସମ୍ବଳ।
ଏମିତି ଏକାଠି ଥାଅ, ପ୍ରତିବର୍ଷ ଏମିତି ଆରେଞ୍ଜ କର ଆହୁରି ବହୁତ।
ମାନେ ଖାଇବା ସାରିବା ପରେ ତ ଆମେ ସବୁ ସାଙ୍ଗମାନେ ମିଶିକି ମ୍ୟୁଜିକ୍ ଚେୟାର ଖେଳୁଛୁ।
ଜଗନ୍ନାଥ, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବ୍ଲଗକୁ। ଆଶା କରୁଛି ଭାଇମାନେ ସବୁ ଭଲରେ ଥିବେ, ବହୁତ ସାରା ଖୁସିରେ ଥିବେ। ତ ଆପୁ ଆମେ ସେଦିନ ଯାଇଥିଲୁ ଭାଇମାନେ ପିକନିକ୍ ଯୋଉ ବୁଲିବା ପାଇଁ, ଆପୁର ଅଫିସରେ ଛୁଟି ଦେଲେନି, ସିଏ ବି ଆଉ ଏନ୍ଜୟ କରିପାରିଲାନି। ତ ଖାଲି ଆମର ସାଇ ଛୁଆ ଯେତେ ଯାଇଥିଲୁ ଭାଇମାନଙ୍କ ସହିତ ମିଶି, ତ ମୁଁ ଏକଲା ଏନ୍ଜୟ କରିକି ପଳେଇ ଆସିଲି। ଆପୁର ଖାଲି ଭିଡ଼ିଓ ଦେଖି ସେ ଖୁସି ହେଇଯାଇଛି। ଆଉ କଥା ଟିକେ ମନେ ପଡ଼ିଛି, କାହିଁକିନା ସ୍କୁଲ ଛାଡ଼ିବା ଆମର 3 ବର୍ଷ ହେଇଯିବ ନା। 3 ବର୍ଷ ମାନେ 2022କୁ ମିଶିଲେ 3 ବର୍ଷ, ତ ଏଇ ବର୍ଷ ଆମର 2023 ହେଲା, 4 ବର୍ଷ। 4 ବର୍ଷ ଭିତରେ ଆମ ସାଙ୍ଗସାଥିଙ୍କ ସାଙ୍ଗରେ ବହୁତ କମ୍ ଦେଖା ହୁଏ। ମାନେ ଏମିତି ମୁମେଣ୍ଟରେ ଦେଖା ହୁଏ ଯେ ମାନେ କ'ଣ କହିବା, କାମ ଗୋଟେ ଯାଉଥିବୁ, ରୋଡ ଉପରେ ସାଙ୍ଗ ଦେଖା ହେଇଯିବେ, ସେ ଟିକେ କଥା ହେଇଯାଉ। ଯେମିତି ଆମର ସେଦିନ ଗୋଟେ ବୁଲାବୁଲି କଲାବେଳେ ଦରଗା ବଜାରରେ ଦେଖା ହେଇଥିଲା ଦେବାଶିଷ, କାଳୁ। ତ ସେଇଭଳି ଏମିତି ସାଙ୍ଗମାନଙ୍କ ସହିତ ଦେଖା ହୁଏ। ତା ସହିତ ସ୍କୁଲରେ ଆମର ଯେଉଁ ସ୍କୁଲ ଗ୍ରୁପଟା ଥାଏ, ଓଡ଼ିଶା ପୋଲିସ ହାଇସ୍କୁଲ ଗ୍ରୁପରେ, ତ ସେଠି ଆମର ସାଙ୍ଗସାଥିଙ୍କ ସହ ନର୍ମାଲି ମେସେଜ ଯାହା ହୁଏ ସେତିକି। ଆଉ ମାନେ କଣ୍ଟାକ୍ଟ କହିଲେ ନାହିଁ ଆଉ ସାଙ୍ଗମାନଙ୍କ ସହିତ ଏତେ, ଯେତିକି ମାନେ କ୍ଲୋଜ୍ ଫ୍ରେଣ୍ଡ ଯେଉଁମାନେ, ତ ତାଙ୍କମାନଙ୍କ ସହିତ କଥା ହୁଏ। ତ 4 ବର୍ଷ ହେଇଗଲା, ସ୍ମୃତି ଆମର ରହିଯାଇଥିଲା ସ୍କୁଲରେ। ଷଷ୍ଠ ଶ୍ରେଣୀ ପଢ଼ିଲୁ, ଷଷ୍ଠରୁ ଦଶମ, ଦଶମ ଭିତରେ ମାନେ କୁହନି ଭାଇ, ମାନେ ଯେତିକି ମଜା କରିଛୁ, ସେତିକି ମସ୍ତି କରିଛୁ। କିଛି ବି ପ୍ରୋଗ୍ରାମ ହବ, ଆମେ ଆଗୁଆ ଟିକେ ପଛରେ ଠିଆ ହେଇଯିବୁ, ମାନେ ବ୍ୟାକ୍ ବେଞ୍ଚର ଆମେ ଭାଇ ମାନେ। ମୁଁ ଆଗରେ ବସେନି ଟୋଟାଲ ଉପରେ, ବ୍ୟାକ୍ ବେଞ୍ଚର, ପଛରେ ବସିବୁ। କିଏ ଟିକେ ଗୀତ ଗାଇବ, ଆମେ ଟିକେ ନାଚିଦବୁ, ଆମର ଏଇଭଳିଆ ଭାଣ୍ଡାମି ହୁଏ। ତ ବହୁତ ମଜା ମସ୍ତି ହୁଏ। କିନ୍ତୁ ଯେହେତୁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଲେ, ଆଉ କାହା ସହିତ ଠିକ୍ ଟାଇମ୍ରେ ବି ଦେଖା ହେଇପାରେନି। କିନ୍ତୁ ସେଇ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଆମେ ବହୁତ ଗୋଟେ ବଢ଼ିଆ ସେ ପ୍ଲାନ୍ ମଧ୍ୟ ହେଇଥିଲା କି ଗୋଟେ ଗେଟ୍ ଟୁଗେଦର କରିବା, ସବୁ ଭାଇ ଭଉଣୀମାନେ ଏକାଠି ହେବା, ପୁଣି ସେଇ ପୁରୁଣା ସ୍ମୃତିକୁ ମନେ ପକାଇବା। ତ ଯାଉ, ଆଜି ଫାଇନାଲି ସେଇ ଦିନଟା ଟୋଟାଲ ଉପରେ ସକ୍ସେସ୍ ମିଳିସାରିଛି। ତ ଅଲରେଡ଼ି ଆଜି ଭାଇମାନେ ତ ସବୁ ନିଜ ନିଜ କାମଧନ୍ଦା ବନ୍ଦ କରି ତ ଆଜି ମା ଭୁଆଶୁଣୀଙ୍କ ପଡ଼ିଆରେ ତ ସମସ୍ତେ ଆଜି ଏକାଠି ହେବା, ସେଠି ମଜାମସ୍ତି କରିବା, କେକ୍ ଫେକ୍ କାଟିବା, ଟିକେ ବିରିୟାନୀ ମାଡ଼ଟା ହବ ନା। ଆଉ ଫିଷ୍ଟ ମାନେ ବିରିୟାନୀ ମାଡ଼, ତ ବିରିୟାନୀ ଫିରିୟାନୀ ଟିକେ ଖାଇବା, ତ ଧୁମଧାମରେ ଗୋଟେ ଏନ୍ଜୟ କରିବା। ଦାୟିତ୍ୱଟା ଆପଣ ମୋର ନୁହଁ, କିନ୍ତୁ ଏଇ ସ୍କୁଲ ପିକନିକ୍, ସ୍କୁଲ ଫିଷ୍ଟରେ, ଗେଟ୍ ଟୁଗେଦରରେ ଟୋଟାଲ ଦାୟିତ୍ୱ ଆପଣ ମୋର କିଛି ନେଇନୁ। ଆପୁ ରହିଲା ତା ଅଫିସ କାମରେ, ମୁଁ ରହିଲି ମୋ କାମରେ, ତା ସହିତ ମୋର ବି ଏକ୍ଜାମ୍ ଚାଲିଥିଲା। ତ ସେଥିପାଇଁ ଆଉ କୌଣସି ଦାୟିତ୍ୱ ନେଇନଥିଲୁ। ଖାଲି ଆମେ ପଇସା ବଢ଼େଇ ଦେଇଛୁ, ଭଦ୍ରଲୋକ ଭଳିଆ ପଇସା ଦେଇ ଦେଇ ପଳେଇ ଆସିଛୁ। ତ ଏଇ ହେଉଛି କଥା। କିନ୍ତୁ ଆମର ଏଇ ସବୁର ଦାୟିତ୍ୱ ସନ୍ଦୀପ, କାଳୁ, ସନ୍ତୋଷ, ସୌଭାଗ୍ୟ, ଏଇଭଳି ଆମର 5-6 ଜଣ ପିଲାର ସବୁ ଯାକ ଦାୟିତ୍ୱ ନେଇଥିଲେ। ତ ସେମାନଙ୍କୁ ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ସେମାନଙ୍କର ପରିଚୟ ଦେଇଦେବି, କିଏ କିଏ ସନ୍ଦୀପ, କିଏ କାଳୁ। ତ ଏଇ ହେଉଛି କଥା। ପୁର ମୋର ଏବେ ରେଡ଼ି ହେଇସାରିଛୁ। ତ ଅବିକା ଯାଉଛୁ ମା ବୁଆଶୁଣୀଙ୍କ ପଡ଼ିଆକୁ। ତ ସେଠି ପହଞ୍ଚିକି ତ ଘୋଗାରେ ମିଶିକି ଏନ୍ଜୟ କରିବା ଗେଟ୍ ଟୁଗେଦର। ତ ଭାଇମାନେ, ଏବେ ଆୟୁଷ ଆସି ପହଞ୍ଚିଗଲା। ଆପୁର, ମୋର, ଆୟୁଷ ତିନି ଜଣ ଯିବୁ ମାଙ୍କ ମନ୍ଦିର ପାଖକୁ, ମାନେ ବୁଆଶୁଣୀ ପଡ଼ିଆ ଯିବାରି। ତ ଭାଇମାନେ, ଆଜି କହିଥିଲି ନା ସ୍କୁଲର ସବୁ ଯାକ ସ୍ମୃତି ଆଜି, ମାନେ 6 କ୍ଲାସ୍ରୁ 10th class ପର୍ଯ୍ୟନ୍ତ ଯାହା ବି ଆମର ସ୍ମୃତି ଥିଲା, ତ ଆଜି ଗୋଟେ ଦିନରେ ସବୁ ସ୍ମୃତିକୁ ମନେ ପକେଇବା। ଯେମିତି ସେତେବେଳେ ଆମ ପାଖରେ ଥିଲା ସାଇକେଲ, ଅବିକା ଆଜି ପାଖରେ ଗାଡ଼ି। ସେତେବେଳେ ବି ଆମେ ଯାଉଥିଲୁ ଗୋଟେ ସାଇକେଲରେ ଚାରି ଜଣ, ତ ଆଜି ସେମ୍ ଜିନିଷ, ଗୋଟାଏ ଗାଡ଼ିରେ ଯିବା ଚାରି ଜଣ। ମାନେ ସ୍କୁଲର ସବୁ ଯାକ ସ୍ମୃତି ଗୋଟେ ଦିନରେ ମନେ ପଡ଼ିବ ନା କ'ଣ?
ହଁ, ବଢିବ, ବସ।
ବସ। ମାନେ ଦେଖିପାରୁଥିବେ, ଆମ ଯେଉଁମାନେ ସବୁ ଦାୟିତ୍ୱ ନେଇଥିଲେ, ସନ୍ଦୀପ, କାଳୁ, ସନ୍ତୋଷ, ତ ଅଲଗା ପ୍ରକାରର ପୁରା ସଜାସଜି ହେଇଛି। ମାନେ ଲାଗୁନି ଏଇଟା ଗୋଟେ ଭୁଆଶୁଣି ପଡ଼ିଆ ଭଳିଆ। ତ ପୂର୍ବରୁ ଦେଖି ମାନେ କେମିତି ଗୋଟେ ଦେଖି ଗୋଟେ ଅଲଗା ପ୍ରକାର ଥିଲା। ଏବେ ତ ସବୁ ମ୍ୟାଚ୍ ହେଉଛି, ତ ସେପଟେ ପିକନିକ୍ ଫିକନିକ୍ ହେଉଛି, ଫିଷ୍ଟ ଫିଷ୍ଟ, କିନ୍ତୁ ଆମର ଗୋଟେ ବ୍ୟାଚ୍ ଫିଷ୍ଟଟା ପୁରା ଅଲଗା ପ୍ରକାରର ଦେଖାଯାଉଛି ଭାଇ। ମାନେ ଏପଟେ ସବୁ ରୋଷେଇ ଫୋଷେଇ ଚାଲିଛି। ଏପଟେ ଦେଖିପାରୁଥିବେ ଚିକେନ୍ ଫିକେନ୍ ସବୁ ହେଇଗଲାଣି। ତ ଏସବୁ ଦାୟିତ୍ୱ ଚାଲିଛି। ଆଉ ଷଣ୍ଡ ରେଡ଼ି, ତମର ଯୋଉ ହସ। ଆମର ଏଥର ସବୁ ସାଙ୍ଗମାନେ ଯେତେ 6 କ୍ଲାସ୍ରୁ 10 କ୍ଲାସ୍ ଭିତରେ ଯେତିକ ସବୁ ସାଙ୍ଗ ଥିଲୁ, ଏଇଟା ସମସ୍ତେ ଏକାଠି ହେଇଯାଇଛୁ। ତ ଆହୁରି ପିଲା ମଧ୍ୟ କେହି ଆସିନାହାନ୍ତି, ତ ଆଉ କିଛି ସମୟ ପରେ ସବୁ ସମସ୍ତେ ଏକାଠି ହେଇଯିବେ। କିନ୍ତୁ ଆଜିର ଏଇ ଗେଟ୍ ଟୁଗେଦରର ସବୁ ଯାକ ଦାୟିତ୍ୱ କାଳୁ, ସନ୍ଦୀପ ଆଉ ସୌଭାଗ୍ୟ, ସେପଟେ ଅଛି ସନ୍ତୋଷ, ଆଉ ଆମର ସବୁ ଭାଇମାନେ ମଧ୍ୟ ଦାୟିତ୍ୱ ନେଇଥିଲେ। ସମସ୍ତେ କିଛି କିଛି ସାହାଯ୍ୟ କରୁଛନ୍ତି, କିନ୍ତୁ ମେନ୍ ସବୁଠାରୁ ସବୁ ଯାକ ସାହାଯ୍ୟ କାଳୁର ଥିଲା। ସବୁ ଯାକ ଦାୟିତ୍ୱ କାଳୁ ଥିଲା। ଆଉ କାଳୁ ଯେଉଁ ଜିନିଷ ମୁଣ୍ଡକୁ ନେଇଛି, ମାନେ ସେ ସବୁ ସକ୍ସେସ୍ ହବ ମଧ୍ୟ। ଆଉ କାଳୁ ଭାଇ ଆଜି ଏତେ ସବୁ।
OPHS king.
ଆଉ ସନ୍ଦୀପ ଭାଇଙ୍କ ମୁହଁରୁ କିଛି ଟିକେ ଶୁଣିବା, କଣ କହୁଛ କୁହ।
ସବୁ ସାଙ୍ଗମାନେ ଆସୁଛନ୍ତି, ଭଲ ଲାଗୁଛି। ଆଉ ଆଗାମୀ ଦିନରେ ବି ଏମିତି ବଡ଼ ବଡ଼ ଆୟୋଜନ କରିବୁ। ଆହୁରି ବି ସାଙ୍ଗମାନେ ଯେଉଁମାନେ ଆମ ସହିତ ଯୋଡ଼ି ହେଇନାହାନ୍ତି ଏଥରକ, ତାଙ୍କୁ ବି ଯୋଡ଼ିବୁ। ଆଉ ବହୁତ ପିଲାଙ୍କର କାମ ହେତୁ ଯେଉଁମାନେ କରୋନା ସମୟରେ ଟିକେ ଦେଖା ହେଇନଥିଲା ବି କଣ୍ଟାକ୍ଟ ନଥିଲା, ସେମାନେ ଆସିପାରିନାହାନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ସରି କହୁଛି, ତାଙ୍କୁ ଆମେ ଆଣିପାରିଲୁନି। ଆଉ ମୋର ଅଧିକା କାମ କରୁଛନ୍ତି ଦିଟା ଭାଇ, ଗୋଟେ ହେଲା ସୌଭାଗ୍ୟ ଆଉ ଗୋଟେ ହେଲା କାଳୁ। ସେ ଦି ଜଣ ଟିକେ ଆସିବାକୁ ଲାଜ କରୁଛନ୍ତି। ଆଉ ଆମେ ଚାହୁଁଛୁ ଆମ ସତ୍ୟ ଆହୁରି ଆଗକୁ ଯାଉ, ଏଇଭଳି ଭଲ ଭଲ ବ୍ଲଗ କରୁ। ସବୁ ସାଙ୍ଗମାନେ ବି ତା ସହିତ ଅଛନ୍ତି ତା ସାଥ ଦେବା ପାଇଁ।
ଭାଇମାନେ, ଯେହେତୁ ଆଜି ଗୋଟେ ମାନେ ଖୁସିର ମୁହୂର୍ତ୍ତ, ଆଉ ଖୁସିର ମୁହୂର୍ତ୍ତରେ ସାଙ୍ଗମାନଙ୍କ ସାଙ୍ଗରେ କ'ଣ ହୁଏ, ଭାଣ୍ଡାମି ହେଉଛି ଆଉ ମାନେ ମଜାମସ୍ତି ସବୁ ଚାଲିଛି। ତ ହେଉଛି କଥା। ତ ଧୀରେ ଧୀରେ ସବୁ ଆଜିର ବହୁତ ବହୁତ କିଛି ସ୍ମୃତି ରହିଯାଇଥିଲା, ତ ସବୁ କିଛି ସ୍ମୃତିକୁ ମଧ୍ୟ ମନେ ପକେଇବା, ଗୋଟେ ମଜାମସ୍ତି ହେଉଛି। ଆଉ ଦିନ ହେଲା ମାଆଙ୍କର ବି ଦର୍ଶନ ହେଇନଥିଲା, ତବେ ଆଇଛୁ ଆପୁ, ମୁଁ, ଗଣେଶ, ସୋମନାଥ, ଆୟୁଷ, ତବେ ସବୁ ଆମେ ଯାଉଛୁ ମାଆଙ୍କର ଦର୍ଶନ କରିକି ଆସିବୁ। ଆଉ ତ ଆଉ ଗୋଟେ ଭାଇ ବଢ଼ିଆ କଥା ଶୁଣିବେ, ମାନେ ଆମେ ଥିଲୁ ବ୍ୟାକ୍ ବେଞ୍ଚର, ତ ଆମମାନଙ୍କ ପାଖରେ ଆୟୁଷ, ଗଣେଶ ସବୁ, ଆପୁ ବି, ତା ସହିତ ଅଂଶୁମାନ, ସନ୍ତୋଷ। ତ ଆମ ବେଞ୍ଚ ଭିତରେ କାହାର ନଥିବ ବହି ଖାତା, ଖାଲି ଆମର ଗୋଟେ ରଫ୍ ଖାତା ପଡ଼ିଥାଏ। ତା ଭିତରେ ଆମର ଏଇ ଡବାଟା ଖାଲି ଦେଖିଦିଅନ୍ତୁ ସୋମନାଥ, ମାନେ ଆର ଥିବ ବହି, ବହି ଆଣିଥିବ, ଖାତା ଆଣିଥିବ, ପୁରା ଟୋଟାଲ ସବଜେକ୍ଟର ସବୁ କିଛି ଆଣିଥିବ, କିନ୍ତୁ ଆମର କିଛି ନଥିବ। ଆମେ କ'ଣ କରୁ ନା, ଗୋଟାଏ ରଫ୍ ଖାତାରେ କାମ ଚଳେଇବା ଲୋକ, ଆମେ ଗୋଟାଏ ଖାତାରେ କାମ ଚଳେଇ ଦେଉ। ସେଇ ରଫ୍ ଖାତାରେ ଭାଇ ଆମର ଟୋଟାଲ କ୍ଲାସ୍, ମୋର କହିବାକୁ ଗଲେ ଗୋଟାଏ ଖାତା 9 ପଢ଼ିଛି, 10 ପଢ଼ିଲି, 2 ବର୍ଷ ପଢ଼ିଦେଲି, ଗୋଟାଏ ରଫ୍ ଖାତା କାମ ଚଳିଗଲା। କିନ୍ତୁ ଏଇ ପିଲାଟା ମୁଁ ବହୁତ, ମୁଁ ଜାଣିବାରେ ଆମ କ୍ଲାସ୍ ଭିତରେ ଗୋଟାଏ ହୀରା ହେଉଛି ସୋମନାଥ, ମାନେ ଯିଏକି ସବୁ କିଛି କମ୍ପ୍ଲିଟ୍ କରେ, ଯାହା ପାଠ ଦିଆହବ କରିବ ଆମ କ୍ଲାସ୍ ଭିତରେ। ଆଉ ଆମ ବ୍ୟାଚ୍ ଭିତରେ ଗୋଟେ ହୀରା ଟୋକାଟା, ଆଉ ପାଠ ବଢ଼ିଆ ପଢ଼େ, ସବୁ କିଛି ଏଇଭଳିଆ। ଆଉ ତବେ ଯାଉଛୁ ମାଙ୍କର ଦର୍ଶନ କରିକି ଆସିବୁ। ଆମର ଇଏ କ୍ଲାସ୍ ଭିତରେ ଡ୍ୟାନ୍ସର ଟୋକାଟା ଅଂଶୁମାନ, ଆଉ ଆଜି ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବ ନା ନାଇଁ?
ହଁ, ହବ, ନିଶ୍ଚୟ ହବ।
ହବ, ଟିକେ ନାଚାନାଚି କରିବା।
ଷ୍ଟାର୍ଟ ହେଲାଣି, ଡ୍ୟାନ୍ସ ଫ୍ୟାନ୍ସ ଷ୍ଟାର୍ଟ ହେଲାଣି।
ଏବେ ଭାଇମାନେ, ଆମ ପାଖରେ ପ୍ରିୟ ଟିଚର ସ୍ମୃତି ସାର୍ ଆସି ପହଞ୍ଚିଗଲେ।
କାଳୁ ଯିଏକି ଆମର ସାର୍ଙ୍କୁ ଏବେ ସମ୍ବର୍ଦ୍ଧନା ଦଉଛି। ଅଲ୍ ଓଡ଼ିଶା ଯିଏକି ପୁରା ଗିର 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 ହେଇଛି। ମୋ ସାଇଡ୍ରେ ଛିଡ଼ା ମୋ ସାଙ୍ଗ ସୌଭାଗ୍ୟ, ତାକୁ ସାର୍ ଟିକେ ସମ୍ବର୍ଦ୍ଧନା ଦେବେ, କାରଣ ସିଏ ବି ତାର ବି ବହୁତ ଅବଦାନ ଅଛି। ଦାୟିତ୍ୱ, ଜାଗା କେମିତି କ'ଣ ହବ, ସଫା ହବ, କେମିତି କାମ ହବ, କେମିତି ସମସ୍ତେ ଆସିବେ, କେମିତି ସବୁ ପିଲାଙ୍କୁ ଆମେ ଖୁସିରେ ରଖିବୁ, ସେଥିପାଇଁ ସୁମିତ୍ର ବହୁତ ଅବଦାନ।
ଏମିତି ଏକାଠି ଥାଅ, ପ୍ରତିବର୍ଷ ଏମିତି ଆରେଞ୍ଜ କର, ଆହୁରି ବହୁତ ସମସ୍ତଙ୍କୁ ଆଣିକି ଆରେଞ୍ଜ କର।
ଭଉଣୀମାନେ ଗୁପଚୁପ୍ ଖାଉଥାଉ, ଏପଟେ ରାଗ ହେଲେ ସୁନୀଲ ପାଖରୁ ଆସିକି ଆଇସ୍କ୍ରିମ୍ ଖାଇବ। ତ ଏଥର ମାନେ ସୁନୀଲ ତା କାମରେ ଲାଗି ପଡ଼ିଛି, ଭାଇ ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ହବ ନା? ତା ସହିତ ଏପଟେ ଝିଅ ପିଲା ଆମର ସବୁ ଗୁପଚୁପ୍ ଫୁପଚୁପ୍ ଖାଉଛନ୍ତି। ଆଉ ଝିଅ ପିଲା ଗୁପଚୁପ୍ ଖାଉଛନ୍ତି ମାନେ ମୁଁ ଆଉ କିଛି କହିପାରିବିନି, ତାଙ୍କର ଫେଭରେଟ୍ ହେଉଛି ତ ଗୁପଚୁପ୍। ଆଉ ସମସ୍ତେ ଗୁପଚୁପ୍ ଖାଉଛନ୍ତି। ଭାଇ, ଏଗୁଡ଼ା ଭଲ କାମ, ଲୁଚେଇକି ଆସିକି ଏଇଠି ଖାଉଛ ଏକେଲା ଏକେଲା ଆଇସ୍କ୍ରିମ୍।
ଏପଟେ ଖାଉଛନ୍ତି ଗୁପଚୁପ ଆଉ ଆଇସ୍କ୍ରିମ୍। ତ ଏପଟେ ଆମ ଛୁଆ ସବୁ ଖାଉଛନ୍ତି ପକୋଡ଼ା। ଛୁଆ ଏପଟେ ସବୁ ପକୋଡ଼ା ଫକୋଡ଼ା ମଧ୍ୟ ଭିଡ଼େଇଲେଣି। ଆୟୁଷ ଧୀରେ, ଆପୁ ସାବାଇ, ସୁମିତ ସେଇ ଜୋସ୍।
ଆଇସ୍କ୍ରିମ୍ ଖାଇବା ଭିତରେ ଆମର ବଢ଼ିଆ ସାରେ ବିରିୟାନୀଟା ରେଡ଼ି ହେଇଯାଇଛି। ତା ସହିତ ଏପଟେ କଚୁମ୍ବର ମଧ୍ୟ ରେଡ଼ି। ତ ମାନେ ପିଲା ଆମର ସବୁ ବିରିୟାନୀ ଖାଇବା ପିଇବା ସବୁ ଆରମ୍ଭ କରିସାରିଲେଣି। ତ ଆଗ ଖାଇ ପିଇ ଟିକେ ନେବା। ତ ଖାଇ ପିଇ ସାରିଲା ପରେ ପୁଣି ଥରେ ଡ୍ୟାନ୍ସ କରିବା। ଆଉ ଗରମ ବିରିୟାନୀ, ଚିଲି କୋବି, କଚୁମ୍ବର। ତ ମୋ ସାମ୍ନାରେ କିଶୋର, ସୌମ୍ୟ, ସୁମିତ, ଚିନୁ, ସୁମନ୍ତ ସବୁ ଏକା ମିଶିକି ଆମେ ଖାଉଛୁ ଭାଇମାନେ। ଆଉ
ତ ଜୟ ଜଗନ୍ନାଥ ଭାଇମାନେ। ତ ଅବିକା ଆମର ଖାଇବା ପିଇବା ଶେଷ ହେଲା। ତ ଅବିକା ଆମ ବ୍ୟାଚ୍, ଆମ ପିଲାମାନେ ସବୁ ଏଠି ନାଚି ନାଚି ଘୋଘା କରିବା। ଭାଇ, ଘୋଘା ପଟେ।
ଖାଇବା ପିଇବା ସାରିବା ପରେ ତ ଆମେ ସବୁ ସାଙ୍ଗମାନେ ମିଶିକି ମ୍ୟୁଜିକ୍ ଚେୟାର ଖେଳୁଛୁ।
ଚମତ୍କାର ସହିତ ସତ୍ୟ ଚିତ୍ତକମ ତୁ ହାରିଗଲୁ। ସୁନୀଲ, ସୁନୀଲ, ପୁରା ତୁ ଡିସ୍କ୍ୱାଲିଫାଏ। ତୁ ପଳେଇଆ, ତୁ ପଳେଇଆ। ସୁବର୍ଣ୍ଣ, 101 ପାଇଁ ଜୀବନ ଦେଇଦିଅ, ଜୀବନ ଦେଇଦିଅ। ସାଙ୍ଗ ଫାଙ୍ଗ କିଛି ମାନନି। 101 ନବ, 101। ଗୋଡ଼ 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 ଚନ୍ଦୁ, ଦୌଡ଼ ଦୌଡ଼ ଦୌଡ଼। ଚନ୍ଦୁ ଡିସ୍କ୍ୱାଲିଫାଏ। ଦୌଡ଼ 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 ଦୌଡ଼। ଚନ୍ଦୁ ଚମତ୍କାର ସହିତ ହାରିଗଲା। ଅବିକା ଚନ୍ଦୁ ଗୋଟେ ଝିଅ ପିଲା ଭିତରେ ଗୋଟେ ଥିଲା। ଦୌଡ଼ିବ, ଚାଲିଲେ ଡିସ୍କ୍ୱାଲିଫାଏ। ଦୌଡ଼ ଦୌଡ଼ ଦୌଡ଼।
15 minutes later.
ଅବିକା ଆସି ଘରେ ପହଞ୍ଚିଲି। ଦେଖିଲେ ତ ଆଜି ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ଦେଖା ହେଲା। ମାନେ ବହୁତ କମ ସମୟର ମୁହୂର୍ତ୍ତ ଥିଲା, କିନ୍ତୁ ସେ କମ ସମୟରେ ବହୁତ ବଢ଼ିଆ ସେ ଏନ୍ଜୟ କଲୁ, ନାଚିଲୁ, କେକ୍ ଫେକ୍ ଖାଇଲୁ, ବିରିୟାନୀ ଟିକେ ଖାଇଲୁ, ବହୁତ ମଜାମସ୍ତି କଲୁ। ତ ପୁଣି ଥରେ ଆହୁରି ଆଉ କେବେ ଗୋଟେ ପୁଣି ସେମିତି ଗୋଟେ ଗେଟ୍ ଟୁଗେଦର କରିବା, ପୁଣି ଥରେ ଆଉ ଥରେ ସାଙ୍ଗସାଥି ମାନେ ଏକାଠି ହବା। କିନ୍ତୁ ଏଇ ଆଜିର ଯୋଉ ଗେଟ୍ ଟୁଗେଦରଟି ଥିଲା, ତ ସେଥିରେ ବହୁତ କମ ପିଲା ଆସିଥିଲେ। କିନ୍ତୁ ଆହୁରି କରୋନା ପରେ ବହୁତ ସାଙ୍ଗସାଥିଙ୍କ ସହିତ ଦେଖା ହେଇନଥିଲା, ତ ସେମାନେ ମଧ୍ୟ ବି ଆସିପାରିନଥିଲେ, ତାଙ୍କ ସହିତ କଣ୍ଟାକ୍ଟ ବି ନଥିଲା। ତ ଆ ପରେ ଯୋଉ ନେକ୍ସଟ ପୁଣି ଗେଟ୍ ଟୁଗେଦର।
ଗୋଟେ କରିବୁ। ତ ସମସ୍ତଙ୍କୁ ପୁଣି ଥରେ ଏକାଠି କରିବୁ। ଟୋଟାଲ 6ରୁ 10 କ୍ଲାସ୍ ଭିତରେ ତ ଯେଉଁମାନେ ବି ପଢ଼ିଥିଲେ, ତ ଯିଏ ସ୍କୁଲରୁ ଯାଇଛନ୍ତି ଭାରି ରହିଛନ୍ତି, ଟୋଟାଲ ପରେ ସମସ୍ତଙ୍କୁ ଆଉ ଗୋଟେ ଗେଟ୍ ଟୁଗେଦର ଇନଭାଇଟ୍ କରିକି ତ ପୁଣି ଥରେ ନାଚିବୁ, ଝୁମିବୁ, ମଜାମସ୍ତି କରିବୁ। ତ ଆଶା କରୁଛି ଆଜିର ଏଇ ଗେଟ୍ ଟୁଗେଦର ଭିଡ଼ିଓଟି, ଆଜିର ଏଇ ମାନେ ଆମ ସ୍କୁଲର ଗେଟ୍ ଟୁଗେଦର, ଆମର ସେ ପୁରୁଣା ସ୍ମୃତିକୁ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ବି ଭଲ ଲାଗେ, ଟିକେ ବି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ଭାଇମାନେ, ଜୟ।
କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେ।